ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଆକବରଙ୍କର ନଅଟି ମନ୍ତ୍ରୀ ଥିଲେ, ଯାହାକୁ କୁହାଯାଏ ନବରତ୍ନ କୁହାଯାଏ। ସିଟି ଏକ୍ଜାମ୍ରେ ଏଥିରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥିଲା 2018 ବା 2019 ମସିହାରେ। ଏଥିରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥିଲା ଏହି ନବରତ୍ନରୁ ଏବଂ ଏହା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ନାଇନ୍ ମିନିଷ୍ଟର ଅଫ୍ ଆକବର, ତାହାକୁ କୁହାଯାଏ ନବରତ୍ନ କୁହାଯାଏ। ଆକବରଙ୍କର ନଅଟି ମନ୍ତ୍ରୀକୁ କୁହାଯାଏ ନବରତ୍ନ କୁହାଯାଏ। ତେଣୁ ତାହା ବିଷୟରେ ଆମେ ଜାଣିବା। ପ୍ରଥମ ଥିଲେ ବୀରବଲ ଏବଂ ବୀରବଲ ଥିଲେ ଚିଫ୍ ଆଡ଼ଭାଇଜର ଥିଲେ। ବୀରବଲ ଥିଲେ ଚିଫ୍ ଆଡ଼ଭାଇଜର ଥିଲେ ଏବଂ ବୀରବଲଙ୍କର ଅନ୍ୟ ନାମ ମଧ୍ୟ ପଚାରିଥାଏ। ମହେଶ ଦାସ ହେଉଛି ବୀରବଲଙ୍କର ଅନ୍ୟ ନାମ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ତୋଡ଼ରମଲ। ତୋଡ଼ରମଲ କିଏ ଥିଲେ? ତୋଡ଼ରମଲ ଥିଲେ ଫାଇନାନ୍ସ ବା ରିଭେନ୍ୟୁ ମିନିଷ୍ଟର ଥିଲେ ତୋଡ଼ରମଲ। ନେକ୍ସଟ ହେଉଛନ୍ତି ତାନସେନ। ତାନସେନଙ୍କର ଅନ୍ୟ ନାମ ଥିଲା ରାମଥାନୁ ପାଣ୍ଡେ ଏବଂ ସେ ଥିଲେ ମ୍ୟୁଜିସିଆନ୍। ନେକ୍ସଟ ହେଉଛନ୍ତି ମାନ ସିଂ। ମାନ ସିଂ କିଏ ଥିଲେ? ମିଲିଟାରୀ କମାଣ୍ଡର ଥିଲେ। ନେକ୍ସଟ ହେଉଛନ୍ତି ଅବୁଲ ଫାଜଲ। ଅବୁଲ ଫାଜଲ କିଏ ଥିଲେ? ପଏଟ୍, ରାଇଟର, ସ୍କଲାର ଥିଲେ ଏବଂ ସେ ଲେଖିଥିଲେ ଆକବରନାମା ଲେଖିଥିଲେ। ଅବୁଲ ଫାଜଲ ଆକବରନାମା ସେ ଲେଖିଥିଲେ। ଆକବରଙ୍କର ଅଟୋବାୟୋଗ୍ରାଫିକୁ କୁହାଯାଏ ଆକବରନାମା ବା ଆଇନ ଇ ଆକବରୀ ମଧ୍ୟ ତାହାକୁ କୁହାଯାଏ। ତେଣୁ ଏହା ଲେଖିଥିଲେ ଅବୁଲ ଫାଜଲ ଏବଂ ସେ ଅବୁଲ ଫାଜଲ ଥିଲେ ପଏଟ୍, ରାଇଟର, ସ୍କଲାର ଥିଲେ। ନେକ୍ସଟ ହେଉଛନ୍ତି ଫେଜି। ଫେଜି ଥିଲେ ପଏଟ୍, ରାଇଟର, ସ୍କଲାର ମଧ୍ୟ ସେ ଥିଲେ। ନେକ୍ସଟ ହେଉଛନ୍ତି ଅବଦୁଲ ରାହିମ ଖାନ। ଅବଦୁଲ ରାହିମ ଖାନ ଥିଲେ ହିନ୍ଦୀ ପଏଟ୍ ଥିଲେ। ନେକ୍ସଟ ହେଉଛନ୍ତି ମୁଲା ଦୋ ପିଆଜା। ମୁଲା ଦୋ ପିଆଜା କିଏ ଥିଲେ? କୁକ୍ ଥିଲେ, କୁକର ଥିଲେ ସେ। ନେକ୍ସଟ ହେଉଛନ୍ତି ଫକୀର ଅଜି ଉଦ୍ଦିନ ବା ଭଗବାନ ଦାସ ମଧ୍ୟ ତାହାଙ୍କୁ କୁହାଯାଏ। ସେ ଥିଲେ ରିଲିଜିୟସ୍ ଆଡ଼ଭାଇଜର ଥିଲେ ଆକବରଙ୍କର। ଏହା ଥିଲା ନଅଟି ତାଙ୍କର ମନ୍ତ୍ରୀ ବିଷୟରେ। ପୁଣି ରିପିଟ୍ କରିଦେବା କିଏ କ'ଣ ଥିଲେ। ତାଙ୍କର ନଅଟି ମନ୍ତ୍ରୀକୁ କୁହାଯାଉଥିଲା ନବରତ୍ନ କୁହାଯାଉଥିଲା ଏବଂ ବୀରବଲ ଥିଲେ ଚିଫ୍ ଆଡ଼ଭାଇଜର ଥିଲେ ଏବଂ ତାଙ୍କର ଅନ୍ୟ ନାମ ଥିଲା ମହେଶ ଦାସ। ନେକ୍ସଟ ହେଉଛନ୍ତି ତୋଡ଼ରମଲ। ଏହି କ୍ୱେଶ୍ଚନଟି ପଡ଼ିଥିଲା 2019 ମସିହାରେ। ଏହି କ୍ୱେଶ୍ଚନଟି ପଡ଼ିଥିଲା। ତୋଡ଼ରମଲ କିଏ ଥିଲେ? ଏ ଥିଲେ ଫାଇନାନ୍ସ ବା ରିଭେନ୍ୟୁ ମିନିଷ୍ଟର ଥିଲେ ଆକବରଙ୍କର। ତାନସେନ ଥିଲେ ବା ତାଙ୍କର ଅନ୍ୟ ନାମ ହେଉଛି ରାମଥାନୁ ପାଣ୍ଡେ, ସେ ଥିଲେ ମ୍ୟୁଜିସିଆନ୍ ଥିଲେ। ମାନ ସିଂ। ମାନ ସିଂ କିଏ ଥିଲେ? ମିଲିଟାରୀ କମାଣ୍ଡର ବା ଆର୍ମିର ସେ କମାଣ୍ଡର ଥିଲେ ମାନ ସିଂ। ନେକ୍ସଟ ହେଉଛନ୍ତି ଅବୁଲ ଫାଜଲ। ଅବୁଲ ଫାଜଲ ହେଉଛନ୍ତି ପଏଟ୍, ରାଇଟର ଏବଂ ସ୍କଲାର ଥିଲେ ଆକବରଙ୍କର ଏବଂ ସେ ଲେଖିଥିଲେ ଆକବରନାମା। ଏହି କ୍ୱେଶ୍ଚନଟି ମଧ୍ୟ ପଡ଼ିଥିଲା ଏବଂ ତାଙ୍କର ଅଟୋବାୟୋଗ୍ରାଫିକୁ କୁହାଯାଏ ଆକବରନାମା ବା ଆଇନ ଇ ଆକବରୀ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଥିଲେ ଫଜି। ଫଜି କିଏ ଥିଲେ? ପଏଟ୍, ରାଇଟର ଏବଂ ସ୍କଲାର ଥିଲେ। ନେକ୍ସଟ ହେଉଛନ୍ତି ଅବୁଲ ରହିମ ଖାନ। ସେ ଥିଲେ କିଏ ଥିଲେ? ହିନ୍ଦୀ ପଏଟ୍ ଥିଲେ ଅବୁଲ ରହିମ ଖାନ। ମୁଲା ଦୋ ପିଆଜା। ମୁଲା ଦୋ ପିଆଜା ଥିଲେ କୁକର ଥିଲେ। ନେକ୍ସଟ ହେଉଛନ୍ତି ଫକୀର ଅଜି ଉଦ୍ଦିନ ବା ତାଙ୍କର ଅନ୍ୟ ନାମ ଥିଲା ଭଗବାନ ଦାସ, ସେ ଥିଲେ ରିଲିଜିୟସ୍ ଆଡ଼ଭାଇଜର। ଏଥିରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.